ବିଜ୍ଞାନ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଯେଉଁ ଇତିହାସ ବା ଓଡ଼ିଆ ଜିକେର 50ଟି MCQ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣମାନେ OSSC କିମ୍ବା SSC ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ଜିକେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ MCQ ମୁଁ ନେଇ ଆସିଛି ଆଜି। ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖିବେ, ଭଲସେ ଦେଖିବେ, ରିପିଟେଡ଼ଲି ଦୁଇ ତିନି ଥର ଦେଖିବେ ଏବଂ ପ୍ରାକ୍ଟିସ୍ କରିବେ। ଏବଂ ଆପଣ ଯେତେବେଳେ କ୍ୱଶ୍ଚେନ୍ ଦେଖୁଛନ୍ତି, ଏକ୍ଜାମ୍ରେ କ୍ୱଶ୍ଚେନ୍ ଦେଖୁଛନ୍ତି, ପୁରା ଭଲସେ ଦେଖିବେ, କ୍ୱଶ୍ଚେନ୍କୁ ପଢ଼ିବେ, ତାପରେ ଆନ୍ସର୍ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆରମ୍ଭ କରିବା। ପୁରା 50ଟି MCQ ଆପଣଙ୍କ ପାଇଁ ଅଛି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାହିଁକି ନା ଏଠି ଡେଲି ଆପଣଙ୍କର MCQ, ତା ସହିତ ପୁରା ଇଂଲିଶ ପାଖରୁ ଆରମ୍ଭ କରିକି ସବୁଗୁଡ଼ା ସବଜେକ୍ଟର ଆପଣଙ୍କର MCQ ପାଖରୁ ଆରମ୍ଭ କରିକି ଥିଓରି କ୍ଲାସେସ୍ ମଧ୍ୟ ପାଇପାରିବେ। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା କ୍ୱଶ୍ଚେନ୍ ନମ୍ବର 1ରୁ। ଦେଖନ୍ତୁ, ପ୍ରଥମେ କ୍ୱଶ୍ଚେନ୍ ନମ୍ବର 1 କ'ଣ କହିଛି ନା, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଆପଣ ଦେଖିନିଅନ୍ତୁ, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଚାରୋଟି ଅପସନ୍ ଦେଇଛି। ପ୍ରଥମେ ଦେଖନ୍ତୁ, 1936 ମସିହା ଅଛି, 1940 ମସିହା ଅଛି, 1945 ମସିହା ଅଛି, 1948 ମସିହା। କେବେ ଭୁବନେଶ୍ୱର ଆପଣଙ୍କର ଓଡ଼ିଶାର ରାଜଧାନୀ ହେଲା ନା, ଦେଖନ୍ତୁ, ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍, ଯେଉଁଟାକି 1948। 1948ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ନେକ୍ସଟ କ୍ୱଶ୍ଚେନ୍ ଯିବା। ନେକ୍ସଟ କ୍ୱଶ୍ଚେନ୍ ଯିବା। ଦେଖନ୍ତୁ ଭଲସେ, ନେକ୍ସଟ କ୍ୱଶ୍ଚେନ୍ କ'ଣ କହିଛି? ନେକ୍ସଟ କ୍ୱଶ୍ଚେନ୍ କହିଛି, ଦେଖନ୍ତୁ, ନେକ୍ସଟ କ୍ୱଶ୍ଚେନ୍, ନିମ୍ନଲିଖିତ, ଦେଖନ୍ତୁ ଭଲସେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ବା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ କେଉଁଟା? ଓଡ଼ିଶାର କେଉଁଟା ବିଶ୍ୱ ଐତିହ୍ୟ ସ୍ଥଳ ୟୁନେସ୍କୋ ଦ୍ୱାରା ଯେଉଁଟାକି ଆଇଡେଣ୍ଟିଫାଏଡ୍ ହେଇଛି, କେଉଁଟା? ଦେଖନ୍ତୁ, ପ୍ରଥମ ଅପସନ୍ ଦେଇଛି ସୂର୍ଯ୍ୟ ମନ୍ଦିର କୋଣାର୍କ, ଚିଲିକା ହ୍ରଦ, ହୀରାକୁଦ ଡ୍ୟାମ୍, ଜଗନ୍ନାଥ ପୁରୀ ମନ୍ଦିର। ଏଇ ଚାରୋଟି ଅପସନ୍ ଦେଇଛି। ଚାରୋଟି ଭିତରୁ ଠିକ୍ ଉତ୍ତର ବାଛନ୍ତୁ କେଉଁଟା? ଆର ଉତ୍ତର, ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର। ଅପସନ୍ ଏ ହେଲା ରାଇଟ୍ ଉତ୍ତର, ଠିକ୍ ଉତ୍ତର। ନେକ୍ସଟ ଯିବା। ନେକ୍ସଟ ଯିବା। ଦେଖନ୍ତୁ, ଓଡ଼ିଶା ବିଷୟରେ ଦେଓମାଳି କ'ଣ? ଦେଓମାଳି କ'ଣ? ଦେଓମାଳି ଗୋଟେ ଓଡ଼ିଶାର କ'ଣ? ଦେଖିବା, ଅପସନ୍ ଏ କ'ଣ ଦେଇଛି? ଏକ ପ୍ରସିଦ୍ଧ ଲୋକନୃତ୍ୟ, ସର୍ବୋଚ୍ଚ ପର୍ବତ ଶିଖର, ଏକ ପ୍ରସିଦ୍ଧ ଲୋକ ସଙ୍ଗୀତ, ପୂର୍ବ ଓଡ଼ିଶାର ଆଦିବାସୀ ଗୋଷ୍ଠୀ। ଏ ଭିତରୁ କେଉଁଟା ହେବ ଠିକ୍ ଉତ୍ତର ହେବ? ଦେଖି ନିଅନ୍ତୁ, ଠିକ୍ ଉତ୍ତର ହେବ କ'ଣ? ଏକ ବା ଏଇଟା ସର୍ବୋଚ୍ଚ ପର୍ବତ ଶିଖର, ଯେଉଁଟାକି ଅପସନ୍ ବି। ଅପସନ୍ ବି ହେବ ୟାର ରାଇଟ୍ ଉତ୍ତର। ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା କ'ଣ? ଦେଖନ୍ତୁ, କ୍ୱଶ୍ଚେନ୍ ଭଲସେ ପଢ଼ିବେ। ପୁରୀ ଜିଲ୍ଲାର କାକଟପୁରର ମା ମଙ୍ଗଳା ମନ୍ଦିର ଦ୍ୱାରା ନିର୍ମାଣ କରାଯାଇଥିଲା। କାହା ଦ୍ୱାରା ନିର୍ମାଣ? ଏ ମା ବା ପୁରୀ ଜିଲ୍ଲାର କାକଟପୁର ମା ମଙ୍ଗଳା ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଦେଖନ୍ତୁ, କ୍ୱଶ୍ଚେନ୍ ପୁରା ଆପଣଙ୍କ ପାଇଁ ଆଣିଛି, ପୁରା ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍। ଏଗୁଡ଼ାକୁ ଦେଖିବେ, ଭଲସେ ମନେ ରଖିବେ, ଏଇ ଭିତରୁ ହିଁ କ୍ୱଶ୍ଚେନ୍ ଆସିବ। ଦେଖନ୍ତୁ, କାହା ଦ୍ୱାରା ନା ବରାହ କେଶରୀ ଅଛି, ନୃପ କେଶରୀ ଅଛି, ମର୍କଟ କେଶରୀ ଅଛି, ଅନଙ୍ଗ ଭୀମଦେବ ଅଛି। ଓ ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର, ଯେଉଁଟାକି ବରାହ କେଶରୀ। ଅପସନ୍ ଏ ହେଉଛି ଠିକ୍ ଉତ୍ତର, ବରାହ କେଶରୀ। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱଶ୍ଚେନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଅଛି। ଭଲସେ ଆପଣ ଦେଖିବେ, ମନେ ରଖିବେ, ଦୁଇ ତିନି ଥର ପ୍ରାକ୍ଟିସ୍ କରିବେ। ସୁପ୍ରିମକୋର୍ଟର ବିଚାରପତି ହେବାରେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଥିଲେ? ବା ସୁପ୍ରିମକୋର୍ଟରେ ଯେଉଁ ଜଜ୍ ଅଛନ୍ତି, ତାଙ୍କ ଭିତରୁ କେଉଁ ଓଡ଼ିଆ ପ୍ରଥମେ ଜଜ୍ ହେଇଥିଲେ ବା କେଉଁ ଓଡ଼ିଆ ଲୋକ ପ୍ରଥମ ଜଜ୍ ହେଇଥିଲେ? ଦେଖନ୍ତୁ, ଅର୍ଷିତ ପଶାୟତ, ରଙ୍ଗନାଥ ମିଶ୍ର, ଇନ୍ଦ୍ରଜିତ ରାୟ, ଗତିକୃଷ୍ଣ ମିଶ୍ର। ଠିକ୍ ଉତ୍ତର ହେବ ଅପସନ୍ ଡି। ଅପସନ୍ ଡି ହେଲା ଠିକ୍ ଉତ୍ତର, ଯେଉଁଟାକି ଗତିକୃଷ୍ଣ ମିଶ୍ର। ଅପସନ୍ ଡି ହେଲା ଗତିକୃଷ୍ଣ ମିଶ୍ର। ତାପରେ ଯିବା ନେକ୍ସଟ କ୍ୱଶ୍ଚେନ୍। ନେକ୍ସଟ କ୍ୱଶ୍ଚେନ୍ କହିଛି କ'ଣ? ଦେଖନ୍ତୁ, କ୍ୱଶ୍ଚେନ୍କୁ ଭଲସେ ପଢ଼ି ନେବେ। ପ୍ରଥମେ କ୍ୱଶ୍ଚେନ୍କୁ ପଢ଼ିବେ, ତାପରେ ଉତ୍ତର ବାଛିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ବନ୍ଦର ଭାବରେ ବିବେଚନା କରାଯାଇଥିଲା? ଓଡ଼ିଶା ଏମାନଙ୍କ ଭିତରୁ କେଉଁଟା ଓଡ଼ିଶାର ପ୍ରଥମ ବନ୍ଦର ଭାବରେ ବା ପରିଗଣିତ ହେଇଛି? କେଉଁଟା? ଧାମରା ଅଛି, କୀର୍ତ୍ତନିଆ ଅଛି, ଚାନ୍ଦବାଲି ଅଛି, ପାରାଦୀପ ଅଛି। କେଉଁଟା ହେବ ଠିକ୍ ଉତ୍ତର? କେଉଁଟା ହେବ? ଦେଖି ନିଅନ୍ତୁ ଭଲସେ। ଠିକ୍ ଉତ୍ତର ହେବ ଚାନ୍ଦବାଲି। ଅପସନ୍ ସି ହେବ ଠିକ୍ ଉତ୍ତର, ଚାନ୍ଦବାଲି। ତାପରେ ନେକ୍ସଟ କ୍ୱଶ୍ଚେନ୍। ନେକ୍ସଟ କ୍ୱଶ୍ଚେନ୍ ଦେଖି ନିଅନ୍ତୁ। ଓଡ଼ିଶାର ସର୍ବଶିକ୍ଷା ଅଭିଯାନ ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ନିମ୍ନଲିଖିତ ମଧ୍ୟରୁ କିଏ ଦାୟୀ?
କିଏ ଏଇ ହେଉଛି ଓଡ଼ିଶା ସର୍ବଶିକ୍ଷା ଅଭିଯାନର ପ୍ରଭାବଶାଳୀରେ ଦାୟୀ ବା କାର୍ଯ୍ୟକାରିତା କିଏ କରିଥିଲା? ପ୍ରଭାବ ପକାଇବା ପାଇଁ, ଶିକ୍ଷା ସର୍ବଶିକ୍ଷା ଅଭିଯାନ ଉପରେ ପ୍ରଭାବ ପକାଇବା ପାଇଁ କେଉଁ ସଂସ୍ଥା ଦାୟୀ ବା କେଉଁ ସଂସ୍ଥା ଦ୍ୱାରା ହେଇଥିଲା? ଯେଉଁଟାକି ଦେଖନ୍ତୁ, ଓପେପା ଅଛି, OSSTA ଅଛି, DEE ଅଛି, DHE। ୟାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅପସନ୍ ଏ ଓପେପା। ଓପେପାର ଫୁଲ୍ ଫର୍ମ ବି ଆପଣଙ୍କର ବେଳେବେଳେ ପଚାରିପାରେ, ତେଣୁକରି ମନେ ରଖିଥିବେ। ଓପେପାର ଫୁଲ୍ ଫର୍ମ ହେଲା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ମନେ ରଖିବେ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ହେଲା ଓପେପାର ଫୁଲ୍ ଫର୍ମ। ନେକ୍ସଟ ଯିବା, ନେକ୍ସଟ ଯିବା। କ'ଣ କହିଲା ସିଏ? ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା? କିଏ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍? ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୌରୀଶଙ୍କର ରାୟ। ଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ସି। ଅପସନ୍ ସି ହେବ ଠିକ୍ ଉତ୍ତର, ଯେଉଁଟାକି ମଧୁସୂଦନ ଦାସ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶାର ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅଛି ବା ଏଠାରେ ଅବସ୍ଥିତ କେଉଁଠାରେ? ଏମାନଙ୍କ ମଧ୍ୟରୁ କେଉଁଠି ଓଡ଼ିଶାର ସାମୁଦ୍ରିକ ସଂଗ୍ରହାଳୟ ଅଛି? ଭଲସେ ଦେଖି ନିଅନ୍ତୁ। ପାରାଦୀପ ଅଛି, ଗୋପାଳପୁର ଅଛି, କଟକ ଅଛି, ବାଲେଶ୍ୱର ଅଛି। ଠିକ୍ ଉତ୍ତର ୟାର ହେବ କଟକ। ଅପସନ୍ ସି ହେଲା କଟକ। ଆଉ ଗୋଟେ ଅଛି ଆପଣଙ୍କର ଷ୍ଟେଟ୍ ମ୍ୟୁଜିୟମ୍ ବା ରାଜ୍ୟ ସଂଗ୍ରହାଳୟ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ଅଛି। ରାଜ୍ୟ ସଂଗ୍ରହାଳୟ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ପ୍ରଥମ ଓଡ଼ିଆ ବା କିଏ ହେଉଛି ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଦେଖନ୍ତୁ, ଗୋପୀନାଥ ମହାନ୍ତି ଅଛି, ସଦାଶିବ ମିଶ୍ର, ତାପରେ ଅଛି ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି। ଅପସନ୍ ଏ ଠିକ୍ ଉତ୍ତର, ଯେଉଁଟାକି ଗୋପୀନାଥ ମହାନ୍ତି ଠିକ୍ ଉତ୍ତର। ନେକ୍ସଟ ଯିବା। କେଉଁ ବର୍ଷରେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା? କଳାପାହାଡ଼ କେଉଁ ମସିହାରେ ଆକ୍ରମଣ କରିଥିଲା ଓଡ଼ିଶା ଉପରେ? 1645, 1647, 1567, 1576। କେବେ ନା 1567। ଅପସନ୍ ସି ହେବ ଠିକ୍ ଉତ୍ତର, 1567। ତାପରେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ଏମାନଙ୍କ ଭିତରୁ କିଏ ପ୍ରଥମ ଓଡ଼ିଆ ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟ ଇଣ୍ଟରନ୍ୟାସନାଲରେ ଖେଳିଥିଲେ? ଦେଖନ୍ତୁ, ଦେବାଶିଷ ମହାନ୍ତି ଅଛି, ଶିବସୁନ୍ଦର ଦାସ ଅଛି, ରାଜୀବ ବିଶ୍ୱାଳ ଅଛି, ସଞ୍ଜୟ ରାଉଳ ଅଛି। କିଏ ପ୍ରଥମେ ଖେଳିଥିଲେ? ପ୍ରଥମେ ହେବ ଅପସନ୍ ଏ ଠିକ୍ ଉତ୍ତର, ଯେଉଁଟାକି ଦେବାଶିଷ ମହାନ୍ତି। ଆପଣମାନେ ପ୍ରାୟ ଜାଣିଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି ମନେ ରଖିବେ, ଦେବାଶିଷ ମହାନ୍ତି ପ୍ରଥମେ ଇଣ୍ଟରନ୍ୟାସନାଲ ଖେଳିଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କିଏ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ଗୀତର ରଚନା କରିଥିଲେ? ବନ୍ଦେ ଉତ୍କଳ ଜନନୀର କିଏ ରଚୟିତା ବା କିଏ ତାକୁ ରଚନା କରିଥିଲେ? ପ୍ରଥମେ ଦେଖନ୍ତୁ କ'ଣ, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ମାୟାଧର ମାନସିଂହ, ରାଧାନାଥ ରାୟ। ଠିକ୍ ଉତ୍ତର ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଭଲସେ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ଶହୀଦ ଥିଲେ, ଯିଏକି 1804 ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇରେ ନିଜ ଜୀବନ ଉତ୍ସର୍ଗ କରିଥିଲେ? ଆଉ କ୍ୱେଶ୍ଚନ୍ ଭଲସେ ପଢ଼ି ନେବେ। ଅପସନ୍ ଏ ହେଲା ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ଜୟଗୁରୁ ରାଜଗୁରୁ, ଅପସନ୍ ସି ହେଲା ବାଜି ରାଉତ, ଆଉ ଅପସନ୍ ଡି ହେଲା ସୁରେନ୍ଦ୍ର ସାଏ। ଠିକ୍ ଉତ୍ତର ହେବ ଅପସନ୍ ବି। ଅପସନ୍ ବି ହେବ ଠିକ୍ ଉତ୍ତର, ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ, ଅପସନ୍ ବି ଠିକ୍ ଉତ୍ତର। ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା। କହିଲା, ନିମ୍ନଲିଖିତ ଜନଜାତି ମଧ୍ୟରୁ କେଉଁଟି ଓଡ଼ିଶାର ଜନଜାତି ଜନସଂଖ୍ୟା ମଧ୍ୟରେ ସର୍ବବୃହତ୍ ଗୋଷ୍ଠୀ ଗଠନ କରେ? ସର୍ବବୃହତ୍ ଗୋଷ୍ଠୀ ଗଠନ କରେ। ଭଲସେ କ୍ୱେଶ୍ଚନ୍ ପଢ଼ିବେ। ଅପସନ୍ ଏ ହେଲା ପରଜା, ଅପସନ୍ ବି ହେଲା ଗଣ୍ଡସ, ଅପସନ୍ ସି ହେଲା କଣ୍ଡସ ଡି, ଆଉ ଅପସନ୍ ଡି ହେଲା ସାୱରା। ଠିକ୍ ଉତ୍ତର ହେଲା ଅପସନ୍ ଏ। ଠିକ୍ ଉତ୍ତର ହେଲା ଅପସନ୍ ଏ, ଯେଉଁଟାକି ପରଜା। ତାପରେ ଯିବା ନେକ୍ସଟ। କହିଲା, ସାଧାରଣ ପଥେ ଏକ ଆତ୍ମଜୀବନୀ କିଏ ଲେଖିଥିଲେ? ଏଇ ସାଧାରଣ ପଥେ ଯେଉଁ ତାଙ୍କର ଆତ୍ମଜୀବନୀ, ଯାହା ଅଟୋବାୟୋଗ୍ରାଫି ଯାହା କୁହନ୍ତି, ଅଟୋବାୟୋଗ୍ରାଫି ସାଧାରଣ ପଥେ, ଏଇଟା କିଏ ଲେଖିଥିଲେ, କିଏ ଲେଖିଛନ୍ତି? ଦେଖନ୍ତୁ, ଫକୀର ମୋହନ ସେନାପତି, ଡକ୍ଟର ହରେକୃଷ୍ଣ ମହତାବ, କୁଞ୍ଜ ବିହାରୀ କୁଞ୍ଜ ବିହାରୀ ଦାସ, ରବି ସିଂ। ଅଟୋବାୟୋଗ୍ରାଫି ମାନେ ଯିଏ ନିଜର ନିଜେ ଲେଖିଥାନ୍ତି, ସେଟାକୁ ଅଟୋବାୟୋଗ୍ରାଫି। ନିଜେ ନିଜର ଜୀବନୀ ଲେଖିଥାନ୍ତି, ସେଟାକୁ କୁହାଯାଏ ଅଟୋବାୟୋଗ୍ରାଫି। ତେଣୁକରି କ'ଣ ନା ଏଟା ହେଉଛି ହରେକୃଷ୍ଣ ମହତାବ, ହରେକୃଷ୍ଣ, ଡକ୍ଟର ହରେକୃଷ୍ଣ ମହତାବ। ଅପସନ୍ ବି ହେଲା ଠିକ୍ ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ତାପରେ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଖୋର୍ଦ୍ଧା ବିଦ୍ରୋହର ନେତା କିଏ? ଖୋର୍ଦ୍ଧା ବିଦ୍ରୋହର ନେତା କିଏ? ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ମାଧବ ସିଂ, ଲକ୍ଷ୍ମଣ ନାୟକ। କିଏ ନା ଅପସନ୍ ଏ। ଅପସନ୍ ଏ ହେଲା ଠିକ୍ ଉତ୍ତର, ଖୋର୍ଦ୍ଧା ବିଦ୍ରୋହର ନେତା ବକ୍ସି ଜଗବନ୍ଧୁ। ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା। ଦେଖନ୍ତୁ, ଓଡ଼ିଶାର ପଞ୍ଜିକା ପ୍ରସ୍ତୁତ ପାଇଁ କେଉଁ ପୁସ୍ତକ ଅନୁସରଣ କରାଯାଇଛି? କେଉଁ ପୁସ୍ତକ ଅନୁସରଣ କରି ଓଡ଼ିଆର ପାଞ୍ଜି ଲେଖା ହେଇଛି? ପ୍ରଥମେ ମାଦଳା ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ଗୁପ୍ତ ଚିନ୍ତାମଣି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଉତ୍ତର ହେଲା, ଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ସିଦ୍ଧାନ୍ତ ଦର୍ପଣ। ନେକ୍ସଟ ଯିବା। କିଏ ଓଡ଼ିଶାର ମଦର ଟେରେସା ଭାବେ ଜଣାଶୁଣା? ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ? ରମାଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ଆଚାର୍ଯ୍ୟ, ସାରଳା ଦେବୀ। ଅପସନ୍ ଏ ଠିକ୍ ଉତ୍ତର, ରମାଦେବୀ। ଅପସନ୍ ଏ ଠିକ୍ ଉତ୍ତର, ରମାଦେବୀ। ନେକ୍ସଟ ଯିବା। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରଥମ ଓଡ଼ିଆ ଉପନ୍ୟାସ? କେଉଁଟା ପ୍ରଥମ ଓଡ଼ିଆ ଉପନ୍ୟାସ? ମାଟିର କଥା, ପଦ୍ମମାଳୀ, ବାବାଜୀ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ ଅପସନ୍ ବି, ପଦ୍ମମାଳୀ। ପଦ୍ମମାଳୀ ହେଉଛି ଓଡ଼ିଶାର ପ୍ରଥମ ଉପନ୍ୟାସ। ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା। ସେ କହିଲା, ଓଡ଼ିଶାରେ ଉତ୍କଳ କେଶରୀ ଭାବେ କିଏ ଜଣାଶୁଣା? ଉତ୍କଳ କେଶରୀ ଭାବେ କିଏ ଜଣାଶୁଣା? ଦେଖନ୍ତୁ, ହରେକୃଷ୍ଣ ମହତାବ, ଗୌରୀଶଙ୍କର ରାୟ, ପଦ୍ମଚରଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ଠିକ୍ ଉତ୍ତର ହେବ କ'ଣ ନା ହରେକୃଷ୍ଣ ମହତାବ। ଅପସନ୍ ଏ ହେବ ଠିକ୍ ଉତ୍ତର। ଗୌରୀଶଙ୍କର ରାୟ କ'ଣ? ଗୌରୀଶଙ୍କର, ଏଇଟା ଟିକେ ଟିକେ ମନେ ରଖିଥିବେ। ଗୌରୀଶଙ୍କର ରାୟ ହେଲା କର୍ମବୀର ଗୌରୀଶଙ୍କର ରାୟ। ସେଭଳିଆ ବିଜୁ ପଟ୍ଟନାୟକ ତ ଆପଣ ଜାଣିଥିବେ, କ'ଣ ନା ବରପୁତ୍ର, ବରପୁତ୍ର ବିଜୁ ପଟ୍ଟନାୟକ ଆମେ କହୁ। ତାପରେ ନେକ୍ସଟ ଯିବା। ଓଡ଼ିଶାର ସୁକିନ୍ଦା ଉପତ୍ୟକା କ'ଣ ପାଇଁ ପ୍ରସିଦ୍ଧ? ବା ସୁକିନ୍ଦା ଉପତ୍ୟକା କ'ଣ ପାଇଁ, ସେଠି କ'ଣ ମିଳେ ବା କେଉଁଥିପାଇଁ ସେଟା ପ୍ରସିଦ୍ଧ ଖ୍ୟାତି ଲାଭ କରିଛି? କ'ଣ ନା ଲୁହା ପାଇଁ, ନିକେଲ ପାଇଁ, କ୍ରୋମାଇଟ୍ ପାଇଁ, ତମ୍ବା ପାଇଁ। ଠିକ୍ ଉତ୍ତର ହେଲା ଅପସନ୍ ସି ହେଲା ଠିକ୍ ଉତ୍ତର। ଅପସନ୍ ସି ଠିକ୍ ଉତ୍ତର, ଯେଉଁଟାକି କ୍ରୋମାଇଟ୍। ନେକ୍ସଟ ଯିବା। ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କିଏ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ। କହିଦିଅନ୍ତୁ, ଆର ଉତ୍ତର ଠିକ୍ ଉତ୍ତର ହେବ ଅପସନ୍ ଡି। ଅପସନ୍ ଡି ହେବ ଯଶୋବନ୍ତ ଦାସ। ନେକ୍ସଟ ଯିବା। ନେକ୍ସଟ ଯିବା। ଆଦିବାସୀ ଭାଷା ଯେଉଁଥିରେ ସର୍ବାଧିକ ବକ୍ତା ଅଛନ୍ତି ବା ଓଡ଼ିଶାର କେଉଁ ଆଦିବାସୀ ଭାଷାକୁ ଅଧିକ କୁହାଯାଏ, ଅଧିକ ଭାଷାରେ ବ୍ୟବହୃତ, ଅଧିକ ଭାବରେ ବ୍ୟବହୃତ କରାଯାଏ ବା ଅଧିକ ଲୋକ କୁହନ୍ତି? ପ୍ରଥମ ଦେଖନ୍ତୁ, କୁଇ ଅଛି, ମୁଣ୍ଡାରୀ ଅଛି, କନ୍ଧ ଅଛି, ସାନ୍ତାଳୀ ଅଛି। ଠିକ୍ ଉତ୍ତର ହେବ ଅପସନ୍ ଡି, ସାନ୍ତାଳୀ। ଅପସନ୍ ଡି ହେଲା ସାନ୍ତାଳୀ। ତାପରେ ନେକ୍ସଟ ଯିବା। କିଏ ପ୍ରାର୍ଥନା ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ? ବା ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି? ବା କିଏ ଲେଖିଛନ୍ତି? ପ୍ରଥମେ ଦେଖନ୍ତୁ କ'ଣ, ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବରାଳ। କହିଦିଅନ୍ତୁ ଠିକ୍ ଉତ୍ତର। ଠିକ୍ ଉତ୍ତର ହେବ ରାମକୃଷ୍ଣ ନନ୍ଦ। ଅପସନ୍ ବି ହେବ ରାମକୃଷ୍ଣ ନନ୍ଦ, ଅପସନ୍ ବି। ନେକ୍ସଟ ଯିବା। କ୍ୱେଶ୍ଚନ୍ ପଚାରିଲା ବେଳେ ଆପଣ କହିବା ପାଇଁ ଟ୍ରାଏ କରନ୍ତୁ, ମନେ ପକାଇବା ପାଇଁ ଟ୍ରାଏ କରନ୍ତୁ। ସେଇଭଳିଆ ଦେଖନ୍ତୁ, ଚୈତନ୍ୟଙ୍କ ମୂଳ ନାମ କ'ଣ ଥିଲା? ଚୈତନ୍ୟଙ୍କ ମୂଳ ନାମ କ'ଣ ଥିଲା ନା ବିଶ୍ୱରୂପ, ଗଙ୍ଗାଧର, ବିଶ୍ୱମ୍ବର, ରୂପେଶ୍ୱର। କ'ଣ ହେବ ଠିକ୍ ଉତ୍ତର? ଅପସନ୍ ସି ହେବ ଠିକ୍ ଉତ୍ତର, ଯେଉଁଟାକି ବିଶ୍ୱମ୍ବର। ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା। ଓଡ଼ିଶା ରାଜ୍ୟ ଜମିର କେତେ ପ୍ରତିଶତ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ବା କେତେ ପ୍ରତିଶତ ଜଙ୍ଗଲ ଓଡ଼ିଶାର ଅଛି? ଦେଖନ୍ତୁ, ଅପସନ୍ ଆର ଠିକ୍ ଉତ୍ତର ହେବ ଅପସନ୍ ସି, 31.38 ଶତକଡ଼ା, ଯେଉଁଟାକି ଅପସନ୍ ସି ହେବ ଠିକ୍ ଉତ୍ତର। ନେକ୍ସଟ ଯିବା। ଦେଖନ୍ତୁ, ଭଲସେ କ୍ୱେଶ୍ଚନକୁ ପଢ଼ିବେ। ଗଜପତିମାନେ କେଉଁ ମଧ୍ୟଯୁଗରେ ହିନ୍ଦୁ ରାଜବଂଶ ଥିଲେ ଯାହାକି କଳିଙ୍ଗ ଉପରେ ଶାସନ କରୁଥିଲେ? ଦେଖନ୍ତୁ, ଚାରିଟା ଅପସନ୍ ପଢ଼ି ନେବେ ଆପଣ। ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, 1534ରୁ 1541। ଅପସନ୍ ସି ହେବ ଠିକ୍ ଉତ୍ତର। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଓଡ଼ିଶା ରାଜ୍ୟ ଏହାର ଗୌରବ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ଯେଉଁଥିରେ ରାଜବଂଶ କିଏ ଥିଲେ ନା ଗଙ୍ଗ ରାଜବଂଶ, ଭୋଇ ରାଜବଂଶ, ମୁକୁନ୍ଦ ଦେବ, ମୋଗଲ। କେଉଁମାନେ ନା ଗଙ୍ଗ, ଏଟା ଗଙ୍ଗା ନୁହେଁ, ଗଙ୍ଗ, ଗଙ୍ଗ ରାଜବଂଶ, ଗଙ୍ଗ ରାଜବଂଶ। ଗଙ୍ଗ ରାଜବଂଶ ବେଳେ ଓଡ଼ିଶାର ଐତିହ୍ୟ ସର୍ବୋଚ୍ଚ ଥିଲା। ନେକ୍ସଟ ଯିବା, ନେକ୍ସଟ ଯିବା। ମହାନ କବି ଜୟଦେବ ସମୃଦ୍ଧ ହେଲେ ଯେଉଁ ସମୟରେ ଓଡ଼ିଶାରେ କେଉଁ ରାଜବଂଶ, କେଉଁ ରାଜବଂଶ ସମୟରେ କ'ଣ ମହାନ କବି ଜୟଦେବ ସମୃଦ୍ଧ ହେଲେ? କେଉଁ ରାଜବଂଶ? ଗଜପତି, ଏଇଟା ଗଙ୍ଗ, ଭୋଇ, କରାନି। କେଉଁଟା? ଅପସନ୍ ବି ହେବ ଠିକ୍ ଉତ୍ତର, ଗଙ୍ଗ। ଗଙ୍ଗ ହେବ ଏହାର ଠିକ୍ ଉତ୍ତର। ନେକ୍ସଟ ଯିବା। କହିଲା, କେଉଁ ଗଙ୍ଗ ଶାସକ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ ଆପଣମାନେ ଜାଣିଥିବେ। ନରସିଂହ ଦେବ ପ୍ରଥମ, ଭାନୁ ଦେବ ଚତୁର୍ଥ, ଚୋଡ଼ଗଙ୍ଗ ଦେବ ଆଉ ରାଜା ରାଜଦେବ। ଆର ଉତ୍ତର ହେବ ଅପସନ୍ ଏ ଠିକ୍ ଉତ୍ତର। ଠିକ୍ ଉତ୍ତର ହେବ ଅପସନ୍ ଏ, ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ। ଆପଣ ଶୁଣିଥିବେ ଲାଙ୍ଗୁଳା ନରସିଂହ ଦେବ, ସିଏ ହେଲା ନରସିଂହ ଦେବ ପ୍ରଥମ ବା ଲାଙ୍ଗୁଳା ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। କୋଣାର୍କ ସୁସଜ୍ଜିତ ମନ୍ଦିର କିଏ ନିର୍ମାଣ କରିଥିଲେ? ଆଉ ଥରେ ପୁଣି ସେଇଭଳିଆ କ୍ୱେଶ୍ଚନ୍ ଆସିଗଲା, କହିଦିଅନ୍ତୁ କିଏ ନିର୍ମାଣ କରିଥିଲେ ସିଧାସଳଖ ନା ନରସିଂହ ଦେବ। ଏଠି ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ। ଏଠି କ'ଣ ଦେଖନ୍ତୁ, ଏଇଠି କନଫ୍ୟୁଜନ୍ ଅଛି। ନରସିଂହ ଦେବ ଦ୍ୱିତୀୟ, ନରସିଂହ ଦେବ ଦ୍ୱିତୀୟ, ନରସିଂହ ଦେବ ତୃତୀୟ ହେଲା। ଏଇଟା ଦେଖିଦିଅନ୍ତୁ। ଆଉ କ'ଣ ଅନଙ୍ଗ ଭୀମ ଦେବ ପ୍ରଥମ, ଏଇଠି କନଫ୍ୟୁଜନ୍ ହେଇଯାଏ। ତେଣୁକରି ପ୍ରଥମ ସବୁବେଳେ ମନେ ରଖିବେ, ନରସିଂହ ଦେବ ପ୍ରଥମ। ଏଇଟା ଟିକେ ଭୁଲ ଅଛି ଆପଣଙ୍କର, ଅପସନ୍ ବି ହେବ ଏହାର ଠିକ୍ ଉତ୍ତର, ଯେଉଁଟାକି ଅପସନ୍ ବି କିମ୍ବା ସି। ଆର ଠିକ୍ ଉତ୍ତର ହେବ ନରସିଂହ ଦେବ ପ୍ରଥମ, ନରସିଂହ ଦେବ ପ୍ରଥମ। ଏଇଟା ଦ୍ୱିତୀୟ ଅଛି, ଏଇଟା ପ୍ରଥମ ହେବ ନରସିଂହ। ଯେକୌଣସି ଅପସନ୍ରେ ଯଦି ନରସିଂହ ଦେବ ପ୍ରଥମ ଥିବ, ସେଇଟା ହିଁ ଉତ୍ତର, ତାର ଠିକ୍ ଉତ୍ତର ହେବ। ନେକ୍ସଟକୁ ଯିବା। କ'ଣ ଦେଖନ୍ତୁ, ବଙ୍ଗଳାର ପ୍ରସିଦ୍ଧ ବୈଷ୍ଣବ ସାଧୁ ଶ୍ରୀ ଚୈତନ୍ୟ କାହା ଶାସନ କାଳରେ ଓଡ଼ିଶାକୁ ଆସିଥିଲେ? ଶ୍ରୀ ଚୈତନ୍ୟ କାହା ଶାସନ କାଳରେ ଆସିଥିଲେ? ପ୍ରତାପ ରୁଦ୍ରଦେବ, ଦେଖନ୍ତୁ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ରାଜା ରାଜଦେବ। ଆର ଠିକ୍ ଉତ୍ତର ହେବ ଅପସନ୍ ଏ ହେଲା ପ୍ରତାପ ରୁଦ୍ରଦେବ। ଅପସନ୍ ଏ ହେଲା ପ୍ରତାପ ରୁଦ୍ରଦେବ। ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ। କହିଛି, କୁଲି କୁଟବ ବା କୁଲି କୁଟବ ସାହା କେଉଁ ଶାସକଙ୍କ ସମୟରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ପ୍ରତାପ ରୁଦ୍ରଦେବ, ରଘୁଜୀ ଭାନ୍ସଲେ ପ୍ରଥମ, ନରସିଂହ ଦେବ, ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ବିଦ୍ୟାଧର। ଆର ଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରତାପ ରୁଦ୍ର ଦେବ। ଠିକ୍ ଉତ୍ତର ହେବ ପ୍ରତାପ ରୁଦ୍ର ଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା, ଗଙ୍ଗ ରାଜବଂଶ କାଳରେ ଓଡ଼ିଶାରେ କେଉଁ ପ୍ରଦେଶ ଗୁଡ଼ିକ ଜଣାଶୁଣା? ଗଙ୍ଗ ରାଜବଂଶରେ କେଉଁ ବା ପ୍ରଦେଶ ଗୁଡ଼ିକ ଜଣାଶୁଣା? ପ୍ରଥମେ ହେଲା ଡାଉଭାରିକା, ପଞ୍ଚଲି, ଭଗ, ଭେସିୟସ୍। ଠିକ୍ ଉତ୍ତର ହେବ ଅପସନ୍ ଡି, ଭିସିୟସ୍, ଭିସୟସ୍। ଭିସୟସ୍ ହେବ ଏହାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଡେସ୍ ସ୍ଥାପତ୍ୟରେ ନିର୍ମିତ ହୋଇଥିଲା। କ'ଣ ଅଛି? ନଗର ଷ୍ଟାଇଲ୍ ଅଛି, ଦ୍ରାବିଡ଼ ଷ୍ଟାଇଲ୍ ଅଛି, ତାପରେ କ'ଣ ଅଛି ନା ଭର୍ସା ଷ୍ଟାଇଲ୍। କେଉଁଟା? ଆଉ ଗୋଟେ ଅପସନ୍ ଡି ରହିଗଲା ତଳେ, ହେଲା କଳିଙ୍ଗ ଷ୍ଟାଇଲ୍। ଆର ଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ହେଲା କଳିଙ୍ଗ ଷ୍ଟାଇଲ୍। ଅପସନ୍ ଡି ହେଲା କଳିଙ୍ଗ ଷ୍ଟାଇଲ୍। ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା। ନିମ୍ନଲିଖିତ ଗ୍ରାମ ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାର 100% ସୌରଚାଳିତ ଗ୍ରାମ ହୋଇପାରିଛି? ଏଇଟା କରେଣ୍ଟ ଆଫେୟାର୍ସ, ସେଇଟା ଆପଣ ମନେ ରଖିଥିବେ, ଏଇଟା ପଡ଼ିପାରେ ପ୍ରାୟ। କେଉଁ ଗାଁଟା ପୁରା 100% ସୋଲାରରେ ଚାଲିଛି? ପ୍ରଥମେ ଅଛି ବାଲିଆ ଅଛି, ବାଦପୁର ଅଛି, କଞ୍ଜେଇ ଅଛି, ବାରିପଥ। ଠିକ୍ ଉତ୍ତର ହେବ ଅପସନ୍ ଡି ହେଲା ବାରିପଥ, ବାରିପଥ। କଳିଙ୍ଗଙ୍କ ରାଜା ଖାରବେଳ ନିମ୍ନଲିଖିତ ରାଜବଂଶ ମଧ୍ୟରୁ କେଉଁଟି ସହିତ ଜଡ଼ିତ? କାହା ସହିତ ଜଡ଼ିତ ଅଛନ୍ତି? ଦେଖନ୍ତୁ ଭଲସେ, ନନ୍ଦ, ମୌର୍ଯ୍ୟ, ଚେଡ଼ି ଆଉ ସତ୍ୟବାହନ। ଠିକ୍ ଉତ୍ତର ହେବ ଅପସନ୍ ସି ହେଲା ଚେଡ଼ି। ଅପସନ୍ ସି ହେଲା ଚେଡ଼ି। ନେକ୍ସଟ ଯିବା। ନେକ୍ସଟ ଯିବା। ସେଇଭଳିଆ କିଏ ହେଉଛି ଓଡ଼ିଶାର ରାଜ୍ୟ ବୃକ୍ଷ ବା ଓଡ଼ିଶାର ନ୍ୟାସନାଲ, ଯେଉଁଟାକି ନ୍ୟାସନାଲ ଟ୍ରି କେଉଁଟା? ନ୍ୟାସନାଲ ଟ୍ରି କ'ଣ? ଦେଖନ୍ତୁ, ଚୀନା ବୃକ୍ଷ ଅଛି, ଭାରତୀୟ ଡିମ୍ବିରି ଗଛ, ଶାଳ, ନଡ଼ିଆ ଗଛ। ଠିକ୍ ଉତ୍ତର ହେବ ଅପସନ୍ ବି, ଭାରତୀୟ ଡିମ୍ବିରି ଗଛ। ନେକ୍ସଟ ଯିବା। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ଆପଣମାନେ ସମସ୍ତେ ଜାଣିଥିବେ। ଉତ୍ତର କୁହନ୍ତୁ ଫଟାଫଟ, କ'ଣ? ଦେଖନ୍ତୁ, ପ୍ରଥମ ଅଛି ସୀତା ବିବାହ, ଦ୍ୱିତୀୟ ଅଛି ଆଲାମାରା, ତୃତୀୟ ଅଛି ନୂଆ ବୋଉ ଆଉ ଲଳିତା। ଠିକ୍ ଉତ୍ତର ହେବ କ'ଣ? ସୀତା ବିବାହ। ଆପଣମାନେ ଜାଣିଥିବେ ପ୍ରାୟ, ସୀତା ବିବାହ ହେଲା ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର। ନେକ୍ସଟ ହେଲା, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠି ଅବସ୍ଥିତ? ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କେଉଁଠି ଅଛି ନା ଦେଖନ୍ତୁ, ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର, କଟକ। କେଉଁଠି ଅଛି ନା ରାଉରକେଲା। ରାଉରକେଲାରେ ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ଆଉ ଦେଖନ୍ତୁ, ଆଉ ଗୋଟେ ଅଛି, ଭୁବନେଶ୍ୱର ବି ହକି ଷ୍ଟାଡିୟମ ଅଛି, ତାକୁ କହନ୍ତି କଳିଙ୍ଗ ହକି ଷ୍ଟାଡିୟମ। ଭୁବନେଶ୍ୱର ଅଛି କଳିଙ୍ଗ ହକି ଷ୍ଟାଡିୟମ। ତାପରେ ଅଛି କବିଚନ୍ଦ୍ର ଆଖ୍ୟା ନିମ୍ନଲିଖିତ, ଦେଖନ୍ତୁ ଭଲସେ ପଢ଼ନ୍ତୁ, କବିଚନ୍ଦ୍ର ଆଖ୍ୟା ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କାହାକୁ ମିଳିଛି? କବିଚରଣ ଆଖ୍ୟା, ପଢ଼ିବେ ଭଲସେ, କବିଚନ୍ଦ୍ର ଆଖ୍ୟା, ସରି, କବିଚନ୍ଦ୍ର ଆଖ୍ୟା। କାଳୀଚରଣ ପଟ୍ଟନାୟକ, ଆନନ୍ଦ ଶଙ୍କର ରାୟ, ଗୋଦାବରୀଶ ମହାପାତ୍ର, ଜୟନ୍ତ ମହାପାତ୍ର। ଠିକ୍ ଉତ୍ତର ହେବ ଅପସନ୍ ଏ, କାଳୀଚରଣ ପଟ୍ଟନାୟକ। ନେକ୍ସଟ ଯିବା। ପଞ୍ଚାୟତ ରାଜ ବ୍ୟବସ୍ଥା କେଉଁ ବର୍ଷରେ ଓଡ଼ିଶାରେ ପ୍ରବର୍ତ୍ତିତ ହୋଇଥିଲା? କେବେ ହେଇଥିଲା ପଞ୍ଚାୟତ ରାଜ? କେବେ ଷ୍ଟାର୍ଟ ହେଇଥିଲା? 1949, 1951, 1955, 1961। ଠିକ୍ ଉତ୍ତର ହେବ ଅପସନ୍ ଡି। ୟାର ଅପସନ୍ ଡି ହେଲା ଠିକ୍ ଉତ୍ତର, 1961 ମସିହା। ନେକ୍ସଟକୁ ଯିବା। ଓଡ଼ିଶାର ନିମ୍ନଲିଖିତ ଗୁମ୍ଫା ମଧ୍ୟରୁ କେଉଁଟି ଏକ ଚୂନପଥର ଗୁମ୍ଫା? ଚୂନପଥର ଗୁମ୍ଫା କେଉଁଟା? ଦେଖନ୍ତୁ, ରତ୍ନଗିରି ଗୁମ୍ଫା, ବରା ଗୁମ୍ଫା, ଗୁପ୍ତେଶ୍ୱର ଗୁମ୍ଫା, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ହେବ କ'ଣ ନା ଗୁପ୍ତେଶ୍ୱର ଗୁମ୍ଫା। ଗୁପ୍ତେଶ୍ୱର ଗୁମ୍ଫା ହେବ ଠିକ୍ ଉତ୍ତର। ନେକ୍ସଟ ଯିବା। ଭାତର ଲେଖକ କିଏ? ଭାତର ଲେଖକ କିଏ? ଭଲସେ ଦେଖନ୍ତୁ, ଭାତର ଲେଖକ କିଏ? ସାରଳା ଦାସ, ଜଗମୋହନ ଲୀଳା, ସୁଦର୍ଶନ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ଠିକ୍ ଉତ୍ତର ହେବ ଅପସନ୍ ଡି ହେଲା କାଳୀଚରଣ ପଟ୍ଟନାୟକ। ତାପରେ ଦେଖନ୍ତୁ, ଓଡ଼ିଶାର ଜଳବାୟୁ କି ପ୍ରକାର? ଓଡ଼ିଶାର ଜଳବାୟୁ କି ପ୍ରକାର? ଦେଖନ୍ତୁ, ଓଡ଼ିଶାର ଜଳବାୟୁ ହେଲା ଟ୍ରପିକାଲ। ଟ୍ରପିକାଲ ହେବ, ଅପସନ୍ ହେଲା ଠିକ୍ ଉତ୍ତର। ନେକ୍ସଟ ଯିବା। ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା କିଏ? ବିଧାନସଭାକୁ କିଏ ପ୍ରଥମେ ନିର୍ବାଚିତ ବା ହୋଇଥିବା ପ୍ରଥମ ମହିଳା କିଏ? ଦେଖନ୍ତୁ ଭଲସେ, ସାରଳା ଦେବୀ, ରମା ଦେବୀ, ସରୋଜିନୀ ଦେବୀ ଆଉ ମାଳତୀ ଦେବୀ। ଠିକ୍ ଉତ୍ତର ହେବ ମାଳତୀ ଦେବୀ। ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ମାଳତୀ ଦେବୀ। ନେକ୍ସଟ ଯିବା। ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଭଲସେ ଦେଖିଦିଅନ୍ତୁ। ସୁରେନ୍ଦ୍ର ସାଏ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଚାକି ଖୁଣ୍ଟିଆ, ଡରା ବିଷୋୟୀ। ଠିକ୍ ଉତ୍ତର ହେବ ଅପସନ୍ ବି। ଅପସନ୍ ବି ହେବ ଠିକ୍ ଉତ୍ତର, ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ନେକ୍ସଟ କ୍ୱେଶ୍ଚେନ୍, ବାଲେଶ୍ୱର ନିକଟରେ ଅବସ୍ଥିତ ପୁରାତନ ବନ୍ଦର ହେଉଛି କିଏ? ଏଠି ଦେଖନ୍ତୁ, କର୍ଣ୍ଣଘର, କସମ୍ବା, କାଟିକାଡ଼ାମା ଆଉ ନାନୀଗାଇ। କେଉଁଟା ହେବ? କସମ୍ବ। ଅପସନ୍ ବି ହେବ ଠିକ୍ ଉତ୍ତର, କସମ୍ବ। ଟେକ୍ ହୋମ୍ ରେସନର ଷ୍ଟ୍ରିମିଂ ଯୋଗାଣ ଶୃଙ୍ଖଳା ପରିଚାଳନା ପାଇଁ ଓଡ଼ିଶାରେ କେଉଁ ମୋବାଇଲ ଆପ୍ ଲଞ୍ଚ କରାଯାଇଥିଲା? ଏଇଟା ବି କରେଣ୍ଟ ଆଫେୟାର୍ସ, ଏବେ ରିସେଣ୍ଟଲି ଲଞ୍ଚ ହେଇଛି। କେଉଁ ଆପ୍ ଦ୍ୱାରା ଏଇଟା ପରିଚାଳିତ ହେଉଛି? ଦେଖନ୍ତୁ, ଅପସନ୍ ହେଲା ମୋ ଛତୁଆ, ଇ କାଲିକା, ମୋ ଶିଶୁ, ଇ ମାଣ୍ଡିଆ। ଆର ଠିକ୍ ଉତ୍ତର ହେବ ଅପସନ୍ ଏ, ମୋ ଛତୁଆ। ମୋ ଛତୁଆ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୁଁ 50 ଗୋଟି ଯେଉଁଟାକି MCQ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଡିସ୍କସ୍ କଲି। ଏଇ ଭିଡ଼ିଓଟିକୁ ଆପଣ ତିନି ଚାରି ଥର ପ୍ରାକ୍ଟିସ୍ କରିବେ, ତିନି ଚାରି ଥର ଦେଖିଦେବେ, ଦେଖିଲା ପରେ ତାକୁ ପ୍ରାକ୍ଟିସ୍ କରିବେ, ଆଉ ଥରେ ଦେଖିକି ନିଜେ କହିବା ପାଇଁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆର PDFଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ପ୍ରୋଭାଇଡ଼ କରିଦେବି, ଡେସ୍କ୍ରିପସନ୍ରେ ଲିଙ୍କରେ ପ୍ରୋଭାଇଡ଼ କରିଦେବି। PDF download କରିନେବେ, ପ୍ରାକ୍ଟିସ୍ କରିବେ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଡେଲି ଆପଣଙ୍କର MCQ ପାଖରୁ ଆରମ୍ଭ କରିକି ସବୁକିଛି କ୍ଲାସେସ୍ ଆପଣ ଏଠି ପାଇପାରିବେ। ଧନ୍ୟବାଦ, thank you.